ସୁଭଦ୍ରାରେ ଆବେଦନ କରିଥିବା ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ଏବେ ଚାହିଁଲେ ବି ତାଙ୍କ ଘରେ ବସି ମୋବାଇଲ ଦ୍ୱାରା ତାଙ୍କର ଷ୍ଟାଟସଟି ଚେକ୍ କରିପାରିବେ। ତ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇଦେବି କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ଜରିଆରେ ଏହି ସୁଭଦ୍ରାର ଷ୍ଟାଟସଟି ଚେକ୍ କରିପାରିବେ। ପ୍ରତ୍ୟେକ ଘରେ ଘରେ ସବୁ ମହିଳା ବି ଚେକ୍ କରିପାରିବେ ଚାହିଁଲେ ନିଜ ମୋବାଇଲ ଜରିଆରେ। ତ
ଫାଷ୍ଟ ଆପଣଙ୍କ ଫୋନରେ ଥିବା ଯେକୌଣସି ଗୋଟେ ବ୍ରାଉଜରକୁ ଏଠି ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍କୁ ଏଠି ଚାଲିଯାଆନ୍ତୁ। ଏଠି ସର୍ଚ୍ଚ କରନ୍ତୁ subhadra.odisha.gov.in। ତ ଏଠି ଦେଖନ୍ତୁ, ସୁଭଦ୍ରାର ଅଫିସିଆଲି ୱେବସାଇଟ୍ଟି ମଧ୍ୟ ଆସିସାରିଲାଣି। ତ ମୁଁ ଏଇ ଜାଗା ଉପରେ କ୍ଲିକ୍ କରିଦେଉଛି, subhadra.odisha.gov.in। ତ ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରିଦେଲି। ଇଏ ହେଉଛି ସୁଭଦ୍ରାର ଅଫିସିଆଲି ୱେବସାଇଟ୍। ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଆବେଦନ ସ୍ଥିତି। ତ ଆପଣମାନେ ଏଇ ଆବେଦନ ସ୍ଥିତି ଉପରେ ଏବେ କ୍ଲିକ୍ କରିପାରିବେ, ଯଦି ଆପଣଙ୍କର ଷ୍ଟାଟସଟି ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯାହାକି ଏଠି ଦେଖନ୍ତୁ ଅପସନ୍ ଆସିଗଲା ଆଧାର ନମ୍ବର। ତ ଏଠି ଯେଉଁ ଯୋଗ୍ୟ ହିତାଧିକାରୀ ମହିଳା ତାଙ୍କର ଷ୍ଟାଟସଟି ଚେକ୍ କରିବାକୁ ଚାହୁଁଛନ୍ତି, ଏଠି ସେମାନେ ତାଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇଦେବେ ଏବଂ ଏଇ ଜାଗା ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ ଲେଖା ହେଇଛି ଲଗ୍ଇନ୍। ତ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ ତାଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଆସନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟି ଗୋଟି କରି ପୂରଣ କରିଦେବା। ଏଠି ମୁଁ ଜଣେ ଯୋଗ୍ୟ ହିତାଧିକାରୀ ମହିଳାଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇଦେଉଛି। ତ ଆସନ୍ତୁ, ତ ଏବେ ଦେଖନ୍ତୁ, ମୁଁ ତାଙ୍କର ଆଧାର କାର୍ଡ଼ର ନମ୍ବରଟି ଏ ଜାଗାରେ ସବମିଟ୍ କରିଦେଲି। ଏଠି ଦେଖନ୍ତୁ ଲେଖା ହେଇଛି ଓଡ଼ିଆରେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ। ତ ଏଠି ଆପଣମାନେ କ୍ଲିକ୍ କରିକି ଲଗ୍ଇନ୍ ଉପରେ ଏବେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ସେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟ ମୋବାଇଲ ନମ୍ବରକୁ ଗୋଟେ OTP ଗଲା। ଦେଖନ୍ତୁ, ମୁଁ ଏବେ OTPକୁ ଆଣି ଏ ଜାଗାରେ ସବମିଟ୍ କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ସେ ମହିଳା ଯୋଗ୍ୟ ହିତାଧିକାରୀଙ୍କ ମୋବାଇଲ ନମ୍ବରକୁ ଯାଇଥିବା OTPକୁ ଏ ଜାଗାରେ ସବମିଟ୍ କରିଦେଲି ଏବଂ ଏଠି ଦେଖନ୍ତୁ ଲେଖା ହେଇଛି OTP ସହିତ ଯାଞ୍ଚ କରନ୍ତୁ। ତ ମୁଁ ଏବେ ତା ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ନେଇକି ଆପଣଙ୍କର ଷ୍ଟାଟସଟି ଏଠି ଶୋ କରିଯିବ। ଏମିତି ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ମହିଳା ତାଙ୍କର ଷ୍ଟାଟସଟି ନିଜ ମୋବାଇଲରେ ନିଜ ଘରେ ବସିକି ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ତାଙ୍କର ଲେଖା ହେଇଛି eKYC ସ୍ଥିତି, ଏଠି ତାଙ୍କର ପେଣ୍ଡିଂ ଅଛି ଏବଂ ଏଠି ଦେଖନ୍ତୁ ଲେଖା ହେଇଛି ପେମେଣ୍ଟ ସ୍ଥିତି, ଏ ଜାଗାରେ କିଛି ଲେଖା ହେଇନି। ତାମାନେ ସେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରାର କିସ୍ତି ପ୍ରଥମ 5000 ଟଙ୍କା ଆସିନାହିଁ। ତ ଏବେ ଆପଣମାନେ ଜାଣିପାରିଲେ, ସମସ୍ତ ଯୋଗ୍ୟ ହିତାଧିକାରୀ ତାଙ୍କର ଷ୍ଟାଟସଟି ଏମିତି ଚେକ୍ କରିପାରିବେ। ଏଠି ଦେଖନ୍ତୁ, ସେ କେଉଁ ଡେଟ୍ରେ ଆବେଦନ କରିଥିଲେ ସୁଭଦ୍ରାରେ, ପୁରାପୁରି ଡେଟ୍ ବି ଏଠି ଲେଖା ହେଇଛି। ତ ଆସନ୍ତୁ, ଏବେ ଆମେ ଆଉ ଜଣଙ୍କର ଷ୍ଟାଟସଟି ଚେକ୍ କରିବା, ଯାହାକି ସେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରାର ପଇସାଟି ଯାଇଛି। ତ ଯାହା ଆକାଉଣ୍ଟକୁ ପଇସାଟି ଯାଇଛି, ଏଇ ଜାଗାରେ ତାଙ୍କର ଦେଖନ୍ତୁ ସକ୍ସେସଫୁଲ୍ ଲେଖାଯିବ। ତ ଆସନ୍ତୁ, ଆଉ ଜଣେ ଯୋଗ୍ୟ ହିତାଧିକାରୀଙ୍କର ଆମେ ଷ୍ଟାଟସଟି ଚେକ୍ କରିବା, ଯାହାର ପଇସାଟି ଯାଇଛି, ତାଙ୍କର ଷ୍ଟାଟସରେ କେମିତି ଲେଖାଯିବ। ଏଠି ଦେଖନ୍ତୁ, ଜଣେ ଯୋଗ୍ୟ ହିତାଧିକାରୀ ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଯାଇଛି ଏବଂ ତାଙ୍କର ଷ୍ଟାଟସରେ କେମିତି ଲେଖୁଛି ଯେଉଁ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଇଛି ପଇସାଟି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖାଇଦେବି। ତ ଦେଖନ୍ତୁ, ମୁଁ ଏଠି ତାଙ୍କର ଆଧାର କାର୍ଡ଼ର ନମ୍ବରଟି ମାରିଦେଇଛି। ଏଠି ଏବେ OTP ଉପରେ କ୍ଲିକ୍ କରିଦେଉଛି। ତ ଏବେ ଦେଖନ୍ତୁ, ସେ ମହିଳା ହିତାଧିକାରୀଙ୍କର ନମ୍ବରକୁ OTPଟି ଚାଲିଯାଇଛି। ମୁଁ ଏବେ OTPକୁ ଆଣିକି ଏ ଜାଗାରେ ସବମିଟ୍ କରିନେଉଛି। ତ ଏବେ ଦେଖନ୍ତୁ, ସେ ମହିଳା ହିତାଧିକାରୀଙ୍କ ମୋବାଇଲ ନମ୍ବରକୁ ଯାଇଥିବା OTPକୁ ମୁଁ ଆଣିକି ଏଠି ସବମିଟ୍ କରିଦେଲି। ଏବେ OTP ସହିତ ଯାଞ୍ଚ କରନ୍ତୁ ଉପରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ସେ ମହିଳା ହିତାଧିକାରୀଙ୍କର ଦେଖନ୍ତୁ ଏଠି ଲେଖିଛି ପେମେଣ୍ଟ ସ୍ଥିତି, ଏଠି ଦେଖନ୍ତୁ ସକ୍ସେସ୍ ଅଛି, ଯାହାକି ସେ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକୁ ପେମେଣ୍ଟଟି ଆସିସାରିଛି ସୁଭଦ୍ରାର ପ୍ରଥମ କିସ୍ତି। ଯେଉଁ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଯାଇଛି, ତାଙ୍କର ଏଠି ଏମିତି ଶୋ କରିବ। ଏଠି ଦେଖନ୍ତୁ ଲେଖା ହେଇଛି ପେମେଣ୍ଟ ସ୍ଥିତି। ତ ଏଇ ଜାଗାରେ ଦେଖନ୍ତୁ ଲେଖା ହେଇଛି ସକ୍ସେସଫୁଲ୍। ତ ଏବେ ଆପଣମାନେ ଜାଣିପାରିଲେ, ଯେଉଁ ହିତାଧିକାରୀଙ୍କର ଆକାଉଣ୍ଟକୁ ସୁଭଦ୍ରାର ପଇସାଟି ଯାଇଥିବ, ଏମିତି ତାଙ୍କର ସକ୍ସେସଫୁଲ୍ ଲେଖିବ। ତ ଦେଖନ୍ତୁ, ସେ ମଧ୍ୟ କେଉଁ କେଉଁ ତାରିଖରେ ଆବେଦନ କରିଥିଲେ, ଏଠି ବି ତାଙ୍କର ଶୋ କରିଯାଉଛି। ମାନେ ଏମିତି ସମସ୍ତଙ୍କର ଚେକ୍ କରିପାରିବେ ଚାହିଁଲେ ନିଜ ଘରେ ବସି ନିଜ ମୋବାଇଲ ଜରିଆରେ।